ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଆସିଯାଇଛି ଟିକେ ସିନୁ ସାଙ୍ଗରେ ଚପଲ କିଣିବା ପାଇଁ। ହେଲା, ସିଏ ତାର ମୋର ଆସିଛୁ ଭାଇ ଭଉଣୀ ଦୁଇ ଜଣ। ସ୍ୟାଣ୍ଡେଲ ଟିକେ ଦେଖୁଛି ଆଉ ହେଲା। ଏ ଦୁଇଟା ମୁଁ ଚଏସ୍ କରିଥିଲି, ଏ ଭିତରୁ କୋଉଟା ଗୋଟେ ନେବି ଆଉ। ତ ଦେଖନ୍ତୁ, ଏଇଟା ନେଲି ଫାଇନାଲି। ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା। ମୋର ତ ସ୍ୟାଣ୍ଡେଲ ଭିତରେ ନା ମୋର ସବୁ ପ୍ରାୟ ମୋର ଥାଏ ବ୍ଲାକ୍ କଲର୍ ଏକା। ମୋର ୱିକନେସ୍ ହେଲା, ମୋର ପ୍ରାୟ ଚପଲ ମୋର ବ୍ଲାକ୍ କଲର୍ରେ ହିଁ ଥାଏ। ବହୁତ କମ୍ ମୋର ଅନ୍ୟ କିଛି ମୁଁ କଲର୍ ପିନ୍ଧେ। ତ ଏଇଠି ମୋର ତ ସପିଂ ସରିଗଲା। ଏଇଠି ସିନୁ ଟିକେ ଦେଖୁଛି ତା ପାଇଁ ଟିକେ ସୁ। ତ ଏଇଟା ଭଲ ଲାଗୁଥିଲା, ହେଲା ଏଇଟା ଚଏସ୍ କଲା କି, କିନ୍ତୁ କଲର୍ ସେ ବ୍ଲାକ୍ ଖୋଜୁଥିଲା, ଏଇଟା ଟିକେ ଗ୍ରେ ଥିଲା, ମୋତେ ଭଲ ଲାଗୁଥିଲା ଏଇଟା। ସେ ଆଉ ଟିକେ ଦେଖୁଥିଲା ଟିକେ ବ୍ଲାକ୍ ଟାଇପ୍ର, ତାର ମଧ୍ୟ ବ୍ଲାକ୍ ଏକା। ଆଉ ସେ ବ୍ଲାକ୍ ପିନ୍ଧେ, ବ୍ରାଉନ୍ ମଧ୍ୟ ପିନ୍ଧେ। ତ ମୁଁ କହିଲି ଏଇଟା ଟିକେ ଭଲ ଲାଗୁଛି ଆଉ ନେଇପାରୁ ବୋଲି କହିଲି ତାକୁ। ତ ସିଏ ମଧ୍ୟ ଏମିତି ଚଏସ୍ ଦେଖି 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 ଗୋଟେ ଚଏସ୍ କଲା। ଆଉ କିଛି ନାହିଁ, ଆମେ ଆସି ଯାଇଥିଲୁ ଟିକେ ଏମିତି ବୁଲିଲୁ। ତାପରେ ଖାସ କରି ଚପଲ କିଣିବା ପାଇଁ ହିଁ ମୁଁ ଆସିଥିଲି। ତ ମୋର ତ ହେଇଗଲା, ତ ମୁଁ ଆଉ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ଲାଗୁଛି ଚପଲଟା କହିବେ। ମୋତେ ତ ବହୁତ ସୁନ୍ଦର ଲାଗିଲା। ତ ଛୁଟି ତ ସରିଲା। ତାପରେ ସିନୁ କହୁଥିଲା ଚପଲ କିଣିଲା ପରେ ଆଉ କ'ଣ କ'ଣ କିଣୁ ହେଲେ କିଣିଦେ, ମୋର ଯିବା ସମୟ ତ ହେଇଗଲାଣି ସାଙ୍ଗମାନେ, ପଳେଇବି। ହେଲା କୁଆଡ଼େ ଏଥର ପୁରା ଆସିଲି ଏକୁଟିଆ ନା, ତାର ଘର କଥା ମୋତେ ପୁରା ମନେ ପଡ଼ିଲାଣି। ବାବୁ ଆଉ ହବି କ'ଣ କରୁଥିବେ ସବୁ, ହେଲା କେମିତି ସବୁ ମ୍ୟାନେଜ୍ ମାତ୍ର କଲେ ଯେ, ତଥାପି ମୋର ମନଟା ପୁରା ସିଆଡ଼େ ଏଥର ଡାକିଲାଣି। ଏଥର କହିଲି ନା, ପ୍ରଥମ ଥର ପାଇଁ ମୁଁ ଏମିତି ଛୁଟି ଏତେ ଦିନ ଯାଏଁ ପୁରା ଆସିଥିଲି ଏକୁଟିଆ, ହେଲା ରହିବା ପାଇଁ ଭୋଜି ଭାତ ସବୁ। ନହେଲେ ଯେବେ ବି ଆସୁ ସାଙ୍ଗ ହେଇକିରି ଆସୁ, ଖାଲି ଏମିତି ଗୋଟେ ଦୁଇ ଦିନ ପାଇଁ। ଯେମିତି ମୁଁ ମୋ କାମରେ ସୁରତ ଯାଇଥିଲି, ଏମିତି ଯେଉଁ କାମରେ ଯାଏ ମୁଁ ଗୋଟେ ଦୁଇ ଦିନ ବାସ୍ ସେତିକି ଏକା। ନହେଲେ ମୁଁ ଏତେ ଦିନ କେବେ ମଧ୍ୟ ପିଲାମାନଙ୍କୁ ଛାଡ଼ିକି ମୁଁ ରହିନି ନା। ତ ଫାର୍ଷ୍ଟ ଟାଇମ୍ ପାଇଁ ରହିଲି, ତ ଭଲରେ ଭଲରେ ସବୁ ତ କାମ ସରିଲା। ଏବେ ମୋର ଯିବା ସମୟ ହେଲାଣି। ତ ବାସ୍ ମୋର ତ ଚପଲ ତ ଗଲା, ମୁଁ ଧରିକି ବୁଲୁଛି। ଇଏ ଆର ଚଏସ୍ କରିନି ହେଲା। ମୁଁ ଚାରି ପାଞ୍ଚ ହଳ ଦେଖିଲା ପରେ ସବୁ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ନା, ମାନେ ମନ ପାଇଗଲା ମୋର। ଆର ତ ଗଲା ମନ ପାଉନି। ଝିଅ ପିଲା ମଧ୍ୟ ଫେଲ୍ ମାରିଦବ ଇଏ, ଯାହା ବି କିଣିଲେ ଆର ବହୁତ ସମୟ ନିଏ ଚଏସ୍ କରିବା ପାଇଁ। ତ ଫାଇନାଲି ଚଏସ୍ କଲା, ହେଲା ସବୁ ଭାଇ ଭଉଣୀର ସପିଂ ସରିଲା, ଚପଲ ସପିଂ। ଆଉ ତାପରେ ପଚାରୁଥିଲା ସିଏ ଆଉ କ'ଣ କ'ଣ କିଣିବୁ ବୋଲି। ମୁଁ ନାଇଁ, ମୁଁ ତ ଏବେ ନେଇଥିଲି, ଏବେ କିଛି ଆଉ ନେବାର ନାହିଁ। ହେଲା ଆଉ ଏକୁଟିଆ ମୁଁ କେତେ ଲଗେଜ ମାନେ ନେଇ ତ ପାରିବିନି। ତାପରେ ମୋତେ କିଛି ଦରକାର ମଧ୍ୟ ନାହିଁ, ଆବଶ୍ୟକ ନାହିଁ। ତ ଆଉ ସେଥିପାଇଁ କିଛି କୁଆଡ଼େ ମଧ୍ୟ ଯାଇନଥିଲୁ ସପିଂ କରିବା ପାଇଁ। ବାସ୍ ଗୋଟେ ହିଲ୍ ଆଣିବାକୁ ଇଚ୍ଛା ଥିଲା ବ୍ରହ୍ମପୁରରୁ, ତ ଆଣିଦେଲି। ଆଉ ସରିଲା ଆମର ସପିଂ, ଏବେ ସିଧା ଘରକୁ ଯିବୁ। ଆଉ ସାଙ୍ଗମାନେ, ଏଇଟା ଆପଣମାନେ ନେକ୍ସଟ ଡେର କ୍ଲିପ୍ସ ଦେଖୁଛନ୍ତି। ଏଇଠି ମୋର ଜେଜେମା ସବୁ, ମୁଁ ମାନେ କାଲିକି ପଳେଇବି ହେଲେ ତ ସବୁ କ'ଣ କ'ଣ ଟିକେ ବଡ଼ି ଟିକେ ଆଉ ମିଠା ସବୁ, ଭୋଜି ଭାତର ସବୁ ମିଠା ନା ଟିକେ ପ୍ୟାକିଂ କରୁଛୁ। ମୁଁ ମନା କରୁଥିଲି, ନାଇଁ ନାଇଁ ଟିକେ ଅଳ୍ପ ନେ। ସେ ମାଇଁ ଆହୁରି ଉଖୁଡ଼ା ଦେଇଥିଲେ। ମୁଁ କହିଲି ନାଇଁ, ମୁଁ ଆଉ ସେ ଉଖୁଡ଼ା ହେରିକା ନେଇପାରିବିନି, ଏତେ ସାରା ଲଗେଜ। ତ ମୁଁ ନାଇଁ ନାଇଁ କରୁଥିଲି, ସେ ଟିକେ ମିଠା ଏମିତି ଦେଲା, କହିଲା ନାଇଁ ନାଇଁ ଜୋଇଁ ଟିକେ ଖାଇବେ। ଆଉ ବାକି ବଢ଼ି ହେରିକା ଟିକେ ସବୁ କଖାରୁ ବଡ଼ି ଟିକେ, ମଞ୍ଜି ବଡ଼ି ଟିକେ ସବୁ ମା ପକେଇଥିଲା, ତ ଟିକେ ଟିକେ ସବୁ ବାନ୍ଧି ଦଉଛି। ହେଲା ତାପରେ ଆମେ ଏଇଟା ବାହାରି ପଡ଼ିଲୁ ଭାଇ ଭଉଣୀ ମାଛ ମାର୍କେଟକୁ। ହେଲା ମାଛ ମାର୍କେଟକୁ ବ୍ରହ୍ମପୁରର ଏଇଟା କେଉଁ ମାଛ ମାର୍କେଟଟା କିଏ କିଏ ଜାଣିଛନ୍ତି ବୋଲି କହିବେ। ମୁଁ ତ ପ୍ରାୟ ମାଛ ମାର୍କେଟଟାକୁ ହିଁ ଆସେ। ଆଉ ବିଲେଇ ନାନୀ ଗଲା ବୋଲେ ଛୁଟିରେ ଗୋଟେ ଥର ମାଛ ମାର୍କେଟକୁ ନ ଯାଇକିରି ମୁହଁଟା ନ ଦେଖେଇଲେ କେମିତି ହବ? ଖରା ଛୁଟିରେ ତ ଆସିଥିଲି ଯୋ ହବି ଆଉ ମୁଁ, ଆଉ ଆମେ ମାଛ ମାର୍କେଟକୁ ଆସିନଥିଲୁ, ଶୁଖୁଆ ଫୁକୁଆ କିଛି ନେଇନଥିଲି। ଆପଣମାନେ କେତେ ଜଣ ନା କମେଣ୍ଟ କରିଥିଲେ, ବିଲେଇ ନାନୀ କ'ଣ ଶୁଖୁଆ ନେଇନ ପଳେଇଲ ବୋଲି। ତ ଚାଲନ୍ତୁ ଏଥର ମାଛ ମାର୍କେଟ ଟିକେ ଘାଣ୍ଟିକିରି ଆଇଆ ଆଉ ହେଲା।
କେଡ଼ି କେଡ଼ି କଙ୍କଡ଼ା ଦେଖ, ଏ ଶୁଖୁଆ। ଏଇଟା ମିରିକାଳି ମାଛ ହେଲା, ମିରିକାଳି।
ଏ ଦଉନୁ।
ଏ ଭେଟକି कैसे केजी?
ହଁ, 400। ଭେଟକି ମାଛ, ସୁଆଦ ମାଛ। ଭେଟକି, କଣ୍ଟା ନେଇ ସୁଆଦ ମାଛ। ଖଇଙ୍ଗା କେତେ ଖଇଙ୍ଗା? ଆଉ ଏ ଚିଙ୍ଗୁଡ଼ି 600। ସେ ଚିଙ୍ଗୁଡ଼ିଟା ବେଶୀ ଓଭର ବଡ଼ ସାଇଜ୍, ବେଶୀ ବଡ଼ ସାଇଜ୍। ଇଲିଶି କି ଇଲିଶି 1500। ଏ ମାଛ ନେବୁ, ବଡ଼ ସୁଆଦ ମାଛ, ଭେଟକି ମାଛ। ଏ ଚିଙ୍ଗୁଡ଼ି କେମିତି? ଏଇଟା ପୋହଳା, ଏଇଟା ଖଇଙ୍ଗାଟା ନା ମେଜିଟା? ସେଇଟା ପୋହଳାଟା ବୋଧେ। ନାଇଁ, ଆରଟା ସେପଟେ ଅଛି, ସେପଟେ ଛୋଟଟା ଗୋଟେ ଅଛି। ଶୁଖୁଆ ଟିକେ ନେଲା ବୋଧେ, ବର୍ଷା ଦିନରେ ଶୁଖୁଆ ଯାକ ରହିବ। ଏଇଟା କି ମାଛ? ପୋହଳା। ଦେଖୁଛି, ଆଉଛି।
ଏଇଟା ସେ ମାଛଟା କି?
ହଁ।
ଧଳା ଦୃଷ୍ଟି।
କିଲୋ 200 ହେଲା।
ରେଟ୍ କାଟିକି ଦେବୁ।
ଏଇଟା ନେବୁ ଆମ୍ବିଳ ମାଛ, ଏଇଟା ନେବୁ, ଆମ୍ବିଳ ପାଇଁ ଭଲ। ଏଇଟା ଦେଖୁଥା, ଖଇଙ୍ଗା ଚିହ୍ନିଥା, ଆମ୍ବିଳ ପାଇଁ ଭଲ। କେତେ? ବଡ଼ଟାକୁ ପେଟ ଟିକଟ କାଟିଦିଅ ବଡ଼ଟାକୁ, ଆଉ ବାକି ରାଉଣ୍ଡ ପିସ୍ କର, ଆଉ ସବୁ ଦୁଇଟା ଯାକ ରାଉଣ୍ଡ କର। ସାଇନ୍ ଏଇଟା ଖାଇବା ସୁବିଧା। ଏଇଟା କଣ୍ଟା ନାହିଁ ମାଛ, ବଢ଼ିଆ ମା ଶ୍ୱଶୁରର ଫେଭରେଟ୍ ସେଇଟା। ଆର ମୁଣ୍ଡଟାକୁ ଚଡ଼ଚଡ଼ି କରିବା, ପଇସା କରିବା ମିଳିବ କି? ପଇସା କରିବା ମିଳିବ କି? ନେଲେ ଚଡ଼ଚଡ଼ି କରିଦିଅନ୍ତୁ।
ପଇସା ପଡ଼ିବ।
ମାଛ ମୁଣ୍ଡ ଚଡ଼ଚଡ଼ି।
ମୁଣ୍ଡ ଖାଲି ନେବୁ କି?
ହେଇଠି ଏ ମାଛ ମୁଣ୍ଡ ବାହାରିବନି ତିନିଟା।
ଆଉ ମୁଣ୍ଡ ମିଳିବନି?
ନା, କ'ଣ ଖାଇପାରିବାନି ନା। ସାନ ଦବନି। ହଁ, ଏଇଟା ସେଇଟା, ଏ ସେ ବଡ଼ ଯାକ ଦିଅ। ହଁ, ସେଇଟା ତା ପାଖଟା।
ଏଇଟା।
ନାଇଁ, ଏଇଟା ବାଗଦା ଚିଙ୍ଗୁଡ଼ିଟା ପରା, ଟାଇଗର ପ୍ରନ୍ଟା ଏଇଟା।
ପତଳା ପତଳା କର।
ନାଇଁ, ବେଶୀ ପତଳା ଏଇଟା ହବନି, ସମାନିଆ ସମାନିଆ କର।
ହଁ, ବେଶୀ ମୋଟା ବି କର ନା। ହଁ, ଠିକ୍।
ଲାଞ୍ଜଟା କାଟିଦେ।
ଲାଞ୍ଜଟା ପୁରା କାଟନ, ରଖ ସାଇଜ୍ କରି। ନାଇଁ, ପୁରା କାଟନ, ଅଳ୍ପ କାଟ। ହଁ।
ହେଲା, ଖସି ପଡୁଛି।
ନା, ଚିଙ୍ଗୁଡ଼ି ଶୁଖୁଆ ନେବିନି ବା, ଟିକେ କ'ଣ ଅଲଗା ଟିକେ ଶୁଖୁଆ ଧରିଯାଏ। ଏଥର ନେଇନଥିଲି ତ କିଛି ଶୁଖୁଆ ନାହିଁ ଏଠି। ମରୁଆଟା ନେବି। ତୁ ନେବୁ, ଖାଇବୁ କି ଶୁଖୁଆ? ନାଇଁ ତ କହିଲେ ମୁଁ ଚିଙ୍ଗୁଡ଼ି ଶୁଖୁଆ ନେବିନି, ମୁଁ ଟିକେ ମରୁଆ ଟିକେ ନେବି।
ମରୁଆ କୁଡ଼ା ସବୁ ତ ମରିଯାଇଛନ୍ତି, କୁଡ଼ା ମରୁଆ।
ଏଇଟା।
ଇଏ କାଟୁ ଭଲ।
ମରୁଆଟା।
ଏଇଟା କି ମରୁଆ?
ଏଇଟା ଶାବଳା।
ଆଉ କୁଡ଼ା ମରୁଆ କୋନୁ?
ଏଇଟା ମରୁଆ।
ଏଇଟା।
କାନକଟା ମରୁଆ କାଇଁ? ସେଇଟା କି ମାଛ? ଆଉ କ'ଣ ଅଛି? ଆଉ କ'ଣ ଅଛି?
ବର୍ଷା ଦିନ କି ଶୁଖୁଆ ନଥିବ।
ଆଉ ମୋ ହାତ ହଉନି। ସେ ତଳେ କ'ଣ ଅଛି? ଆଉ ତଳେ ସେଇଟା କ'ଣଟା?
କି ମାଛ ନେଲେ ଦିଦି?
ଭେଟକି ଦିଅ, ଟିକେ ଟିକେ ଦିଅ, ଆଇନ ଟିକେ ଦିଅ, ଭଲ ଭଲ ଦେଖିକି ଦିଅ। ବେଙ୍ଗଲୋର ଧରିକି ଯିବି, ସେଥିପାଇଁ ରହିବ କି ଅଳ୍ପ ଅଳ୍ପକା ଦେଇଥ ବର୍ଷା ଦିନ। ହଁ, ସେତିକି କଥା ହବ। ଆଉ ଏଥିରୁ ଟିକେ ଅଳ୍ପ ଦେଇଦିଅ।
ସବୁ ବେଶୀ ନାହିଁ ଦିଦି।
ନା, ମୁଠା ଟେକା ଦିଅ, ମୁଠା ଟେକା।
ଆମେ ପିଲା ବଡ଼ ହେଇଗଲୁ।
ଶୁଖୁଆଟା ବେଶୀ ସ୍ୱାଦ। କାନ କୁରୁଦା ଦୁଇ ଚାରିଟା ଦେଇଦିଅ। ହଁ, ସେତିକି ଥାଉ, ସେତିକି ଥାଉ।
ଏଇଟା କେତେ ପାଉ? ଏଇଟା କି ମାଛଟା? ପୋଖରୀ ରହିବ ନା?
କଣ୍ଟା ନାହିଁ, କିଛି ନାହିଁ।
କେତେ?
ଆଉ 100 ଟଙ୍କା।
ତ ଯେମିତି ଦେଖିଲେ, ମାଛ ଶୁଖୁଆ ସବୁ ତ ଗଲା ଭୋଇ ନେଲି। ହେଲା, ଏବେ ଘରକୁ ପଳେଇ ଆସିଲିଣି। ଶୁଖୁଆ ଲାଷ୍ଟ ଟାଇମ୍ ନେଇନଥିଲି, ଏଥର ଟିକେ ଟିକେ ଶୁଖୁଆ ନେଲି। ବର୍ଷା ଦିନ ତ ବେଶୀ ଟିକେ ହେଇକିରି ଶୁଖୁଆ ଟିକେ ଆଣିବା ପାଇଁ ମୋତେ ଡର ଲାଗୁଥିଲା, କାଳେ ଖରାପ ହେବ କି କ'ଣ। ତାପରେ ତ ମୁଁ ଏମିତି ବି ଫ୍ରିଜରରେ ରଖେ ଶୁଖୁଆ, ରହିଯାଏ, କିଛି ବି ଖରାପ ହୁଏନି। ଆଉ ଟିକେ ହଳଦୀ ଗୋଳେଇକି ଯଦି ରଖିଦେବେ ବୋଇଲେ ଫ୍ରିଜରରେ କିଛି ବି ଖରାପ ହୁଏନି, ମୋର ଆରାମସେ ବହୁତ ଦିନ ଯାଏଁ ପଳାଏ।
ତ ସେଥିପାଇଁ ମୁଁ ଟିକେ ଅଳ୍ପ ଅଳ୍ପ ଟିକେ ନେଇକି ପଳେଇ ଆସିଛି। କ'ଣ କ'ଣ ସବୁ ଶୁଖୁଆ ଆଣିଛି ଦେଖେଇବି ପଛରେ ବାଙ୍ଗଲୋର ପହଞ୍ଚିଲେ ହେଲା। ତ ଏଇଠି ଦେଖନ୍ତୁ, ଘରକୁ ତ ଆସିଗଲିଣି। ତାପରେ ଏଇଠି ମାଛ ଆଉ ଚିଙ୍ଗୁଡ଼ି ଦୁଇଟା ଯାକ ମୋର ସଫା ସରିଲାଣି। ଆଜି ଭେଟକି ମାଛ ଆଉ ବାଗଦା ଚିଙ୍ଗୁଡ଼ି ନେଇକିରି ଆସିଛି ସୋନୁ ପାଇଁ। ହେଲା, ସୋନୁ ପାଇଁ ଖାସ କରି ମାଛ ମାର୍କେଟ ଯାଇଥିଲି। ସବୁ ଆଜି ରୋଷେଇ କରି ତାର ଫେଭରାଇଟ୍ରେ କଙ୍କଡ଼ା ଆଣିଥାନ୍ତି, କିନ୍ତୁ କଙ୍କଡ଼ା ଏତେ ଛୋଟ ଛୋଟ, ସେଟା କି କଙ୍କଡ଼ା, ଏତେ ସ୍ମଲ୍ ସାଇଜ୍ କଙ୍କଡ଼ା କାହିଁ ଭଲ ନଥିଲା। ତ ସେଥିପାଇଁ ଏକା ତା ପାଇଁ ଚିଙ୍ଗୁଡ଼ି ନେଇକିରି ପଳେଇ ଆସିଲି ଆଉ ବଡ଼ ବଡ଼ ବାଗଦା ଚିଙ୍ଗୁଡ଼ି। ଆଉ ତ ବଡ଼ ବାଗଦା ଚିଙ୍ଗୁଡ଼ି ଆଳୁ ଝୋଳ ହବ ଆଉ ଭେଟକି ମାଛଟା ବହୁତ ଟେଷ୍ଟି ମାଛଟା। କାହାର କାହାର ଭେଟକି ମାଛ ପସନ୍ଦ କହିବେ। କଣ୍ଟା ନଥାଏ, ବହୁତ ଟେଷ୍ଟି ମାଛଟା ମଧ୍ୟ ହେଲା। ତ ଭେଟକି ମାଛ ନେଇକିରି ଆସିଛି। ତାକୁ ପଚାରିଲି, କ'ଣ କରିବି କହ, ତୋ ମନ ପସନ୍ଦର ଯାହା ବି ତୋତେ ଇଚ୍ଛା ସେଇଟା କରିବି ବୋଲି। ତ ସେ କହିଲା, ଚିଙ୍ଗୁଡ଼ି ଆଳୁ ତ ଆଉ ଝୋଳଟା ହବ, ସେଇଟା ଆଉ ଭାବିବାର ନାହିଁ। ଚିଙ୍ଗୁଡ଼ି ଆଇଲା ବଡ଼ ଚିଙ୍ଗୁଡ଼ି ବୋଲେ ଝୋଳଟା ହିଁ ହବ। ତାପରେ ଭେଟକି ମାଛକୁ ବେସର କରିବି ନା କ'ଣ କରିବି? ସେ କହିଲା କି ଏଇଟା ତ ଝୋଳ ହବ, ଏଇଟାକୁ ଭାଜିଦେବା। ହେଲା, ଭାଜି ଦିଅ ବୋଲି। ତ ସେଥିପାଇଁ ଏଇଟାକୁ ଭେଟକି ମାଛକୁ ଭାଜିବି ଆଉ ସୋରିଷ ମସଲା ଦେଇକିରି ହିଁ ଭଜା ହବ, ଭଲ ଲାଗେ। ସୋରିଷ, ଜିରା ଟିକେ ଅଳ୍ପ, ରସୁଣ ସବୁ ପଡ଼ିକିରି ବଟା ହେଇକିରି ବେସର ବଦଳରେ ଏଇଟା ବେସର ଭଜା। ଆଉ ତାର ତ ଯେମିତି କହିଲି, ତା ଚିଙ୍ଗୁଡ଼ିଟା ତ ତାର ମୋଷ୍ଟ ଫେଭରେଟ୍। ଚିଙ୍ଗୁଡ଼ି ହେଇଲା ବୋଲେ ଆଉ ସେ ମାଛ ତା ପରେ ତାର ହେଲା। ମୁଁ ତ ଆଉ ଆସିପାରିବିନି ହେଲା। ଏଇଟା ତାର 7 ମାସ ତ ଅଧା ଅଧି ହେଲାଣି। ସେଥିପାଇଁ ମୁଁ କହିଲି କି ଏବେ ଏକା ସବୁ ରୋଷେଇ କରି ଦେଇଦେବି, ତୋର ଯାହା ମନ ପସନ୍ଦର ଖାଇଦେ, ଆଜି ରୋଷେଇ କରିଦେଉଛି ଆଉ ହେଲା। ତାପରେ ଆଉ ମିଠା ହେରିକା ଆଣିବି ବୋଲି କହିଲା। ସେ କହିଲା, ଦିଦି, ମିଠା ଭୁଲରେ ମଧ୍ୟ ଆଣିବନି, କାରଣ ଘରେ ସବୁ ମାନେ ତଳେ ବେଡ଼ରୁମ୍ରେ ସିନର ଯେଉଁ ରଖାହେଇଛି କେତେ ଆହୁରି କାର୍ଟୁନ ମିଠା ଥୁଆ ହେଇଛି ହେଲା। ତାପରେ ଫ୍ରିଜରେ ସବୁ ଛେନା ମିଠା ଯାକ, କାରଣ ଯେଉଁ ଭୋଜି ଭାତ ଇଏରେ ମିଠା ଆଉ କହିବା ଘରେ ଆଉ ସରିବାକୁ ନାହିଁ। ଆଉ ମିଠାକୁ ଦେଖିଲେ ବାନ୍ତି ଆସୁଛି ପୁରା ଏମିତି, ମାନେ ନା ଭୋଜି ଖାଇବାକୁ ଇଚ୍ଛା ହେଉଛି ନା ମିଠା ଖାଇବାକୁ ଇଚ୍ଛା ହେଉଛି। ସେଥିପାଇଁ ତାର ଆଉ ଏଇ ଟାଇମ୍ରେ ଆଉ ମିଠା ଫିଠା କିଛି ବି ଆଣନ କହିଲା। ତ ମୁଁ ସେଥିପାଇଁ ତାକୁ ପଇସା ଦେଇଦେଲି। ତାର ଏବେ ସବୁ ରୋଷେଇବାସ କରିଦେବି, ତା ଖାଇଦଉ ଚିଙ୍ଗୁଡ଼ି ମାଛ। ତାପରେ ଯେ ମୁଁ କହିଲି, ତୋର ଆଉ କେତେ ଦିନ ପରେ ତୋତେ ଯାହା ବି ମନ ମାନେ ଇଚ୍ଛା ହବ, ଏବେ ଟିକେ ବିଜାରିଆ ହେଇଯାଇଛୁ ଭୋଜି ଭାତ ସବୁ ଖାଇକିରି, ଏବେ ଟିକେ ସିମ୍ପଲ୍ ସିମ୍ପଲ୍ ଖା, ତାପରେ ଆଉ ଥରେ ଯାହା ଇଚ୍ଛା ହବ ତୋତେ ସେ କିଣିକି ତୁ ଖାଇବୁ ବୋଲି। ସାୟନ ବେଳକୁ ମଧ୍ୟ ସେମ୍ ଏକା। ସାୟନ ଜୁଲାଇ ମାସରେ ଜନ୍ମ ହେଇଛି। ତ ମୁଁ ଖରା ଛୁଟିରେ ସେ ଟାଇମ୍ରେ ଯେବେ ବି ଯାଏ ନା, ମାସେ ପୁରା ରହୁଥିଲେ। ଆଉ ମମି ତ ପୁରା ଷ୍ଟ୍ରଙ୍ଗ ଥିଲେ, ତ ପିଲା ଯାକ ହେଲେ ସାନ ସାନ ଥିଲେ, ତ୍ରିଶା ସ୍ୱରୂପ। ତ ସେତେବେଳେ ମଧ୍ୟ ସାୟନର ଏମିତି 7 ମାସ ଲାଷ୍ଟ ଲାଷ୍ଟ ହେଇଯାଇଥିଲା ପୁରା। ତାର ଯାହା ଯାହା ସବୁ ମନ ପସନ୍ଦର ବିରିୟାନୀ, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ରୋଷେଇ କରିକି ପୁରା ମାସେ ଥିଆର ନା ସବୁ ତାକୁ ଖାଇବାକୁ ଦେଇଥିଲି। ତାପରେ ତାର ସେ ମିଠା ପିଠା ଯାହା ବି ତାର ଏମିତି ଗୋଟେ ଯେଉଁ ରିଚୁଆଲ୍ସ ଥାଏ ହେଲା, ସେ ସବୁ ପାଇଁ ତାକୁ ପଇସା ଦେଇଥିଲି। ମୁଁ କହିଲି, ତୋ ସେ ତୁ ଯେଉଁ ମିଠା ତୋତେ ଯାହା କୋଉଠି ବି ଯାହା ବି ପସନ୍ଦ ଆସିଲେ ତୋ ସେ ତୁ ଖାଇବୁ ବୋଲି। ତ ଏବେ ହେଲେ ମଧ୍ୟ ସେମିତି ହିଁ କରିଦେଲି ଆଉ ହେଲା। ଏବେ ଚିଙ୍ଗୁଡ଼ି ଆଳୁ ଝୋଳ, ମାଛ ସବୁ ଏମିତି ଘରେ ସିମ୍ପଲ୍ ସବୁ ରୋଷେଇ କରିକି ଖାଇବାକୁ ଦେଇଦେଲି। ଆଉ ବାକି ତାର ଯାହା ବି ମନ ପସନ୍ଦର ଫ୍ରୁଟ୍ସ ଆଉ ମିଠା ସବୁ ତା ସିଏ କିଣିକିରି ତା ସିଏ ଖାଇବ, ପଇସା ଦେଇଦେଇଛି ତାକୁ। ଆଉ ଦୂରରୁ ବେଙ୍ଗଲୋର ଓଡ଼ିଶା ତ ରାନ୍ଧିକିରି ନେଇକିରି ତ ଦେଇହବନି ହେଲା। ପାଖାପାଖି ଥିଲେ ଯେମିତି ଘରେ ସବୁ ରୋଷେଇ କରିଥାନ୍ତି, ମୁଁ ସବୁ ଧରିକି ଯାଇଥାନ୍ତି ଆଉ ମିଠା ସବୁ ଫ୍ରୁଟ୍ ସବୁ କିଣିକି ଧରି ଯାଇଥାନ୍ତି। ଆଉ ଦୂର ଦୂର ଏତେ ଦୂରରୁ ଆଉ କ'ଣ ସବୁ କିଣିକିରି ଏକା ଦେବା କଥା, ନହେଲେ ପଇସା ଦେବା କଥା। ଆଉ କ'ଣ ରୋଷେଇ କରିବାକୁ ଗଲେ କ'ଣ ଗନ୍ଧିଆ ପଚକା ହେଇଯାଇଥିବ। କିନ୍ତୁ ହଁ, ମୁଁ ସାୟନ ବେଳକୁ ଯେମିତି କହିଲି, ସେଇଠି ହିଁ ରୋଷେଇ କରି ତାକୁ ତାର ଯାହା ମନ ପସନ୍ଦର ମୁଁ କିଣି ଆଣିବାର ସବୁ ରୋଷେଇ କରି ତାକୁ ସେଇଟା ଖାଇବା ଦ୍ୱାରା ଏବେ ମୋତେ ସେମ୍ ଏକା ହେଲା। ଖାଲି ଗୋଟେ ଜିନିଷ ହେଲା ଯେ ସେ ଟାଇମ୍ରେ ମମି ଥିବାର, ଏବେ ମମି ନାହାନ୍ତି। ଆଉ ତ ଏମିତି ଏକା ସିମ୍ପଲ୍ ସିମ୍ପଲ୍ରେ ହେଇଗଲା ଆଉ ହେଲା ଭାଉଜର ମୋ ତରଫରୁ ସାଦଖିଆଟା ଆଉ ହେଲା, ବିଲେଇ ନାନୀ ତରଫରୁ ଭାଉଜ ପାଇଁ ସାଦଖିଆଟା ଆଉ ଚିଙ୍ଗୁଡ଼ି ଆଳୁ ଝୋଳକୁ ଭେଟକି ମାଛ ଭଜାରେ ଉଠିଲା। ଆଉ ହେଲା, ଆଉ ତ ଗଲା ଭୋଜି ଭାତ ତ ଗଲା ଉଡ଼େଇ ଉଡ଼େଇକି ନା। ମୁଁ ତ ଖାଲି ଏମିତି ଇଚ୍ଛା ହଉଥିଲା ଯେ କ'ଣ ସିମ୍ପଲ୍ ଖାଇବୁ ବୋଲି। ଆଉ ଘର ଖାଇବାଟା ନା, ଯାହା କହୁଛ କୁହ, କୁଆଡ଼େ ଖାଉଛ କୁହ, କେତେ ଭୋଜି କୁହ, କେତେ ହୋଟେଲରେ କୁହ, କ'ଣ ଖାଉଛ କୁହ, ଘରେ ଯାହା ବି ରୋଷେଇ କରି ଖାଇଲେ ନା ଶାନ୍ତି ଲାଗିଲା। କିନ୍ତୁ ମତେ ଏବେ ସିନୁକୁ ସାୟନକୁ ଦେଇଦେଲି ଖାଇବାକୁ, ଭାଉଜ ମୋର ହେଲେ ବସି ପଡ଼ୁ। ମୁଁ ଟିକେ ଭାବିଲି ପଖାଳ ଖାଇବି ବୋଲି, ହେଲେ ମାତ୍ର ସୋନୁ ନାଇଁ ଗଲା, କହିଲା ନାଇଁ, ମୋ ସାଙ୍ଗରେ ତମେ ଖାଇଅ, ଆଉ ମୁଁ ତ ଶୁଖିଲା ଖାଇ ଚିଙ୍ଗୁଡ଼ି ଝୋଳ ହେଇଛି ବୋଲି, ଆଉ ତମେ କାଲି ପଳେଇବ, ସେଥିପାଇଁ ମିଶିକି ଖାଇ ପକେଇବା, ତମେ ଆଉ ପଖାଳ ଖୁଅନ ହେଲା। ତ ମୁଁ ଏଥର ଆଇଲା ଆସି ବହୁତ କମ୍ ଟାଇମ୍ ପାଇଁ ଘରେ ପଖାଳ ଖାଇଲି ହେଲା, ପଖାଳ ଖାଇବାକୁ ଆଉ ଟାଇମ୍ ଏକା ହେଲାନି। ତ ଚାଲନ୍ତୁ, ତାର ମୋର ବି ଖାଇବାକୁ ବାଢ଼ିଦେଲୁ ଚିଙ୍ଗୁଡ଼ି ଆଳୁ ଝୋଳ, ଭାତ ଆଉ ମାଛ ଭଜା। ଆଉ ଝିକି ନବୁ ଗଲା ନଣନ୍ଦ ଭାଉଜ ମଧ୍ୟ ଏଇଠି ବାପା ପୁଅ ତାଙ୍କର ଗଲା ବଇଛନ୍ତି। ଆଉ ହଉ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, good day friends, love you all, take care.